କାମ ଚୋର ଗଧ। ଗୋଟିଏ ଲୋକ ପାଖରେ ଏକ ଗଧ ଥିଲା। ସେ ଗଧ ଅତ୍ୟନ୍ତ ଅଳସୁଆ ଥିଲା। ଗୋଟିଏ ଦିନ ତା ମାଲିକ ବଜାରକୁ ଯାଇ ଲୁଣ ବିକିବାକୁ ଚିନ୍ତା କଲା। ସେ ଗଧର ପିଠିରେ ଲୁଣର ଏକ ବସ୍ତା ରଖି ବଜାରକୁ ଯିବା ଆରମ୍ଭ କଲା। ଯେମିତି ସେ ଦୁହେଁ ରାସ୍ତାରେ ଯାଉଥିଲେ, ସେ ଗଧର ପାଦ ଖସିଗଲା ଆଉ ସେ ନଦୀରେ ପଡ଼ିଗଲା। ଗଧକୁ କିଛି ତ କଷ୍ଟ ହେଲା ନାହିଁ, ବରଂ ଛିଡ଼ା ହେଲା ପରେ ତାକୁ ଏମିତି ଲାଗିଲା କି ତା ପିଠିରେ ଥିବା ଲୁଣ ବସ୍ତାର ଓଜନ କମ୍ ହୋଇଯାଇଛି। ତା ପରଦିନ ମଧ୍ୟ ଗଧ ପୁଣି ଥରେ ଲୁଣ ଭରା କିଛି ବସ୍ତାକୁ ନେଇ ଚାଲିଲା। ଏବେ ସେ ଜାଣି ଯାଇଥିଲା କି ତାକୁ କ'ଣ କରିବାକୁ ପଡ଼ିବ। ତାକୁ ଲୁଣ ବସ୍ତାର ଓଜନକୁ ହାଲୁକା କରିବାର ଥିଲା। ସେ ଓ ତାର ମାଲିକ ଯେତେବେଳେ ସେ ନଦୀ ପାର ହେଉଥିଲେ, ସେ ଗଧ ପୁଣି ଥରେ ନଦୀରେ ଖସି ପଡ଼ିଗଲା। ଏଥର ପୁଣି ସେ ତାର ପିଠିରେ ରଖିଥିବା ଲୁଣର ବୋଝକୁ ହାଲୁକା କରିଦେଲା। ସେ ଭାବିଲା ସେ ଠିକ୍ କରିଛି। ହେଲେ ଗଧର ମାଲିକ ଗଧର ଏହି ଚାଲାକିକୁ ଜାଣିନେଲେ ଆଉ ବହୁତ କ୍ରୋଧିତ ହୋଇଗଲେ, କାହିଁକି ନା ତା ଲୁଣର ବସ୍ତାରୁ ସବୁ ଲୁଣ ପାଣିରେ ବୋହିଯାଇଥିଲା। ସେ ଗଧକୁ ଉଚିତ ଶାସ୍ତି ଦେବାକୁ ଚିନ୍ତା କଲା। ତା ପରଦିନ ଠିକ୍ ସେହିପରି ଗଧର ପିଠିରେ ତୁଳା ଭର୍ତ୍ତି କରି ବସ୍ତା ଲଦିଦେଲେ ଆଉ ବଜାରକୁ ଚାଲିଲେ। ଗଧ ଭାବିଲା ତାକୁ ପୁଣି ଥରେ ତାର ବୁଦ୍ଧି କରିବାକୁ ପଡ଼ିବ। ସେ ପୁଣି ସେ ନଦୀରେ ଜାଣିଶୁଣି ପଡ଼ିଗଲା, ଯାହାଦ୍ୱାରା ତା ପିଠିରେ ଥିବା ବସ୍ତା ହାଲୁକା ହୋଇଯିବ। ହେଲେ ଏଥର ସେମିତି ହେଲା ନାହିଁ, ବରଂ ତା ପିଠିରେ ଥିବା ବୋଝ ଅଧିକ ଓଜନ ହୋଇଗଲା। କାମଚୋର ଗଧକୁ ତ ସେ ବୋଝକୁ ନେଇକି ଚାଲିବାର ଥିଲା, ବହୁତ ଭାରି ହୋଇଯାଇଥିଲା। ବାସ୍ତବରେ ବସ୍ତାରେ ଥିବା ତୁଳା ସବୁ ପାଣି ଶୋଷି ନେଇଯାଇଥିଲା, ଯାହାଦ୍ୱାରା ଗଧ ଜାଣିଶୁଣି ପାଣିରେ ପଡ଼ିଥିଲା। ସତ ତ ଏଇଆ କି ଏବେ ଗଧକୁ ବୋଝ ନେଇ ଚାଲିବାର ହିଁ ଥିଲା। ପିଲାମାନେ, ଏହି ଗପରୁ ଆମେ ଏଇଆ ଜାଣିଲେ, ଯଦି ଆମେ ଅଳସୁଆପଣ ହେତୁ କାମକୁ ଏଡ଼େଇ ଦେବା, ଆମେ ଆହୁରି ସଙ୍କଟରେ ପଡ଼ିଯିବା। ଏହି କାରଣରୁ କାମକୁ ଠକୁଥିବା ମଣିଷକୁ କାମଚୋର କୁହାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।